ଆମେ ସବୁବେଳେ କହିଥାଉ, ଯେଉଁମାନଙ୍କୁ ହାଇ ବ୍ଲଡ୍ ପ୍ରେସର ବା ହାଇପର ଟେନସନ୍ ରହୁଛି, ସେମାନଙ୍କୁ ଲୁଣର ଆମେ ନିଷେଧ କରିଥାଉ, କାରଣ ଯେତେ ସେମାନେ ଲୁଣ ଖାଇବେ, ତାଙ୍କ ଲୁଣରେ ସୋଡ଼ିୟମ୍ ରହୁଛି, ତ ତାଙ୍କର ସେତେ ମାତ୍ରା ବ୍ଲଡ୍ ପ୍ରେସରଟା ହାଇ ହେବ। ତ ସେଥିପାଇଁ ଆମେ ସବୁ ଲୁଣ ଖାଇବା ପାଇଁ ମନା କରିଥାଉ ଏବଂ ତାଙ୍କୁ ଆମେ ତରକାରୀର ରେଷ୍ଟ୍ରିକ୍ସନ୍ କରିଥାଉ। ସପୋଜ ଜଣେ ଲଞ୍ଚରେ ତିନି ଚାରି ପ୍ରକାରର ତରକାରୀ ଖାଉଛି, ଆମେ ତାଙ୍କୁ କହିଥାଉ କି ଦୁଇ ପ୍ରକାର କିମ୍ବା ଗୋଟିଏ ପ୍ରକାର ତରକାରୀ ନେଇକି ଖାଆନ୍ତୁ, କାରଣ ଯେତେ ତରକାରୀର ଆଇଟମ୍ ରାଇସ୍ ସହିତ କି ରୁଟି ସହିତ କମିବ, ତାଙ୍କ ଲୁଣ କ୍ୱାଣ୍ଟିଟିଟା ମଧ୍ୟ କମିବ। ତ ଏଇଭଳି ଭାବରେ ରହିଥାଏ। ଆଉ ତାଙ୍କୁ ଗୋଟେ ଡ୍ୟାସ୍ ଡାଏଟ୍ ଦିଆଯାଇଥାଏ, Dietary Approach to Stop Hypertension। ତାକୁ ଆମେ ଡ୍ୟାସ୍ ଡାଏଟ୍ ହେଉଛି ପୁରା କମ୍ପ୍ଲିଟଲି କଲରଫୁଲ୍ ଡାଏଟ୍ ଆମେ ତାଙ୍କୁ ଦେଇପାରିବା। ଗ୍ରୀନ୍ ଲିଫି ଭେଜିଟେବଲ୍ସ ହେଲା, ତାଙ୍କୁ ପନିପରିବା ହେଲା, ଫଳ ହେଲା, ଏସବୁ ଆମେ ତାଙ୍କୁ ଯଦି ଦେବା, ତାହେଲେ ତାଙ୍କର ହାର୍ଟ ପାଇଁ ସେତେ ଭଲ। ଏବଂ ଯେତେ ତାଙ୍କୁ ଆମେ processed food, trans fat, frozen item, ready to eat food, ଅତ୍ୟଧିକ ସୋଡ଼ିୟମ୍ ରିଚ୍ ଡାଏଟ୍, କାରଣ ଯେତେ ବି ଫାଷ୍ଟ ଫୁଡ୍ ଦେଖୁଛନ୍ତି, ଅଏଲି ତେଲରେ ଛଣା ହେବ ମାନେ ଲୁଣ ସେଥିରେ ଅଧିକ ଥିବ। ଭୁଜିଆ, ଆଳୁ ଭୁଜିଆ ହଉ, ଚିପ୍ସ ହଉ, ମିକ୍ସଚର ହଉ, ଏଇସବୁ ଜିନିଷକୁ ଆମେ ତାଙ୍କୁ ବାରଣ କରିଥାଉ, ଯଦ୍ୱାରା କି ତାଙ୍କର ବ୍ଲଡ୍ ପ୍ରେସରଟା ନିୟନ୍ତ୍ରଣ ହେଇକି ରହିବ ଏବଂ ତାଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି।